ହ୍ରାସ ପାଉଛି ଟିକା ପ୍ରଭାବ, ଅର୍ଥାତ୍ କୋଭାକ୍ସିନ୍ କେତେ ପ୍ରଭାବୀ ସେ ନେଇ ପ୍ରଶ୍ନ ଉଠିଛି ଲାନସେଟ୍ ତଥ୍ୟ ଆଣିବା ପରେ। ଡେଲ୍ଟା ଭାରିଏଣ୍ଟରେ ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭାକ୍ସିନ୍ କେବଳ 50% ହିଁ ଫଳପ୍ରଦ। ବ୍ରିଟେନର ଜଣାଶୁଣା ମେଡିକାଲ ଜର୍ନାଲ ଲାନସେଟ୍ ତଥ୍ୟରୁ ଏହା ଜଣାପଡ଼ିଛି। ତେବେ ଏପ୍ରିଲ 15ରୁ ମେ 25 ମଧ୍ୟରେ ଦିଲ୍ଲୀ ଏମ୍ସର 2714 ହସ୍ପିଟାଲର କର୍ମଚାରୀଙ୍କୁ ନେଇ ରିସର୍ଚ୍ଚ କରିଥିଲା ଲାନସେଟ୍। ତେବେ ପୂର୍ବରୁ କୋଭାକ୍ସିନ୍ 77.8% ପ୍ରଭାବୀ ବୋଲି କୁହାଯାଇଥିଲା। ତେବେ କୋଭାକ୍ସିନ୍କୁ ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ଅନୁମତି ମିଳିସାରିଛି, କିନ୍ତୁ ବର୍ତ୍ତମାନ ମେଡିକାଲ ଜର୍ନାଲ ଲାନସେଟ୍ର ତଥ୍ୟ ଅନୁସାରେ ବର୍ତ୍ତମାନ ଏହା କେବଳ 50% ହିଁ ପ୍ରଭାବୀ ବୋଲି ଜଣାପଡ଼ୁଛି। ଅନ୍ତର୍ଜାତୀୟ ଗମନାଗମନ ଦ୍ୱାରା ପଡ଼ୋଶୀ ଦେଶରେ ସଂକ୍ରମଣ ବଢ଼ିଲେ ଆମ ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ତେବେ ବିଶେଷଜ୍ଞଙ୍କ ମତରେ କରୋନା ଏବେ ଏଣ୍ଡେମିକ୍ ଆଡ଼କୁ ଗତି କରୁଛି। କୋଭିଡ ଭାରିଆଣ୍ଟ ପରିବର୍ତ୍ତନ କଲେ ବିପଦ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପରି ଲାନସେଟ୍ରେ କୋଭାକ୍ସିନ୍ର ଏଫିକେସି ରେଟ୍ 50% ନେଇ ମଧ୍ୟ ମତ ରଖିଛନ୍ତି। ଫ୍ରାନ୍ସର ଏକ ଅଧ୍ୟୟନ ଅନୁସାରେ କୋଭାକ୍ସିନ୍ 80%ରୁ ଅଧିକ ପ୍ରଭାବୀ, କୋଭିସିଲ୍ଡ 95%ରୁ ଅଧିକ ପ୍ରଭାବୀ। ବିଭିନ୍ନ ଅଧ୍ୟୟନରେ ଏହା ଭିନ୍ନ ଭିନ୍ନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସବୁଯାକ କଣ୍ଟ୍ରିରେ ଇଣ୍ଟରନ୍ୟାସନାଲ ରେଗୁଲେଟରୀ ମେଥଡ଼ରେ ଲୋକମାନଙ୍କର ଯିବା ଆସିବା କଣ୍ଟ୍ରୋଲ କରାହେଉଛି। ଯାହାର ପଜିଟିଭ୍ ଅଛି ବା ସିମ୍ପଟୋମେଟିକ୍ ହେଉଛନ୍ତି, ସେମାନେ ଆସୁନାହାନ୍ତି। ସେଟା ଗୋଟେ ଜିନିଷ। କିନ୍ତୁ ଦ୍ୱିତୀୟ ଜିନିଷ, ଆମେ ସଦାବେଳେ କହି ଆସୁଛୁ, ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଯାହା କୁହନ୍ତୁ, ଯେତେବେଳେ କୋଭିଡ଼ ର ଗୋଟେ ଜିନିଷ ଅଛି, ବର୍ତ୍ତମାନ ଏକ୍ସପର୍ଟ ମାନେ କହିଲେଣି ଏଟା ପାଣ୍ଡେମିକ୍ରେ ଅଛି, ଏ ପାଣ୍ଡେମିକ୍ରୁ ଯାଇ ଏଣ୍ଡେମିକ୍ରେ ରହିଲା, କିନ୍ତୁ କୋଭିଡ଼ ଭ୍ୟାକ୍ସିନେସନ୍ ଅଛି। କିନ୍ତୁ କୋଭିଡ଼ ଭ୍ୟାକ୍ସିନେସନ୍ ଯେତେବେଳେ ତାର ରୂପ ବଦଳାଉଛି, ଆମେ ଜାଣିନେ କେତେ ବଦଳାଉଛି, ଭ୍ୟାରିଆଣ୍ଟ କେତେ ଚେଞ୍ଜ ହେବ। ଯଦି ଭେରିଆଣ୍ଟ ଚେଞ୍ଜ ହୁଏ, ତାହେଲେ ନିଶ୍ଚୟ ଭାବରେ ବିପଦ ଅଛି। ଲାନସେଟ୍ ରିପୋର୍ଟ 50% ଏଫେକ୍ଟିଭ ହେଲେ, ଆପଣ ଆଉ ଗୋଟିଏ ରିପୋର୍ଟ ପଢ଼ିଥିବେ, ଯେଉଁଟା ଫ୍ରାନ୍ସରେ ଗୋଟେ ଷ୍ଟଡି ହେଇଛି, ସେଥିରେ କୋଭାକ୍ସିନ୍ର ଏଫିକେସି ଦେଖେଇଛି 80% ପ୍ଲସ୍ ଏବଂ କୋଭିସିଲ୍ଡର ଦେଖେଇଛି ଏଫିକେସି 95% ପ୍ଲସ୍। ତେଣୁ ବିଭିନ୍ନ ଷ୍ଟଡିର ବିଭିନ୍ନ ସେମାନେ ଦେବେ, ତାପରେ ଦେବା ନାହିଁ ଆମେ।
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଡାକ୍ତର ସଞ୍ଜୀବ ମିଶ୍ର ଆମ ସହିତ ଏପିଡେମିଓଲୋଜିଷ୍ଟ ଯୋଡ଼ି ହୋଇଛନ୍ତି। ଡାକ୍ତର ସଞ୍ଜୀବ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବିଭିନ୍ନ ତଥ୍ୟ ଭିନ୍ନ ଭିନ୍ନ ତଥ୍ୟ ଆଣିଥାଏ ବିଭିନ୍ନ ପତ୍ରିକା, ବିଭିନ୍ନ ରିସର୍ଚ୍ଚ ବା ବିଭିନ୍ନ ଗବେଷଣା, କିନ୍ତୁ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଆଶଙ୍କା ମଧ୍ୟ ଉପୁଜୁଛି ଯେ ସିଧା ଲାନସେଟ୍କୁ ଯଦି ଦେଖିବେ ତାହେଲେ ତ ଇଏ ଗୋଟେ ବଡ଼ ରିସର୍ଚ୍ଚ ମଧ୍ୟ, ତା ଅନୁସାରେ କୋଭାକ୍ସିନ୍ର ପ୍ରଭାବୀ ବର୍ତ୍ତମାନ ହ୍ରାସ ପାଉଛି ବୋଲି ଲେଖୁଛି ଲାନସେଟ୍।
ନାଇଁ, ନିଶ୍ଚିତ ଭାବରେ ସେଟା ତ ଲ୍ୟାନସେଟ୍ ସେଟା ରିସର୍ଚ୍ଚ କରିନାହିଁ, ସେଟା ଏମ୍ସ ର ବୈଜ୍ଞାନିକ ମାନେ ରିସର୍ଚ୍ଚ କରିଛନ୍ତି ଏବଂ ସେଟା ଲ୍ୟାନସେଟ୍ ର ଜର୍ନାଲରେ ପବ୍ଲିଶ କରିଛନ୍ତି। ତ ସେ ଏଫିକେସିର କଥା କିମ୍ବା ଭ୍ୟାକ୍ସିନ ଇଫେକ୍ଟିଭନେସ ର କଥା ଆମେ ଯେତେବେଳେ ଲାଗୁ, ସେଥିରେ ତିନିଟା କୋଭିଡ ଭ୍ୟାକ୍ସିନରେ ତିନିଟା ଜିନିଷ ଅଛି। ଗୋଟେ ହେଲା vaccine effectiveness in terms of preventing death, ଗୋଟେ ହେଲା vaccine effectiveness in terms of preventing serious disease, ଆଉ ଗୋଟେ ହେଲା vaccine effectiveness in terms of preventing infection. ତେଣୁ ଭ୍ୟାକ୍ସିନ, କୋଭିଡ ଭ୍ୟାକ୍ସିନ, ଯେତେ ବି ଭ୍ୟାକ୍ସିନ ଅଛି, ସମସ୍ତେ ଇନଫେକ୍ସନକୁ ପ୍ରିଭେଣ୍ଟ ବହୁ ମାତ୍ରାରେ କରୁନାହାନ୍ତି ଏବଂ ଇନଫେକ୍ସନ ପ୍ରିଭେନ୍ସନକୁ ଯଦି ଆମେ ଗୋଟେ ଏଣ୍ଡ ପଏଣ୍ଟ ହିସାବରେ ନେବା, ତାହେଲେ ଭ୍ୟାକ୍ସିନ ଇଫେକ୍ଟିଭନେସଟା କମ ବାହାରିବ। କିନ୍ତୁ ସେଇ ଜାଗାରେ ସିରିୟସନେସ୍ କିମ୍ବା କମ୍ପ୍ଲିକେସନ କିମ୍ବା ଡେଥ୍ କୁ ପ୍ରିଭେଣ୍ଟ କରିବାରେ ସବୁ ଯାକ ଭ୍ୟାକ୍ସିନ 90%ରୁ ଅଧିକ ଇଫେକ୍ଟିଭ ଅଛନ୍ତି। ତେଣୁ ଏଇ ଯୋଉ ଫିଗର ମାନଙ୍କ ସାଙ୍ଗରେ ଆମେ ଡିଲ୍ କରୁଛୁ, ସେଟାକୁ ଆମେ ଡିଟେଲରେ ଟିକେ ଯାଇକିରି ଅଧ୍ୟୟନ କରିକିରି ହିଁ ଫିଗର ବିଷୟରେ କମେଣ୍ଟ କଲେ ହବ। ଆଉ ଦ୍ୱିତୀୟ କଥା, ଯାହା ହେଲ୍ଥ ଡାଇରେକ୍ଟର ଠିକ ଭାବରେ କହିଛନ୍ତି, ଧୀରେ ଧୀରେ ଆମେ ପାଣ୍ଡେମିକ ରୁ ଏଣ୍ଡେମିକ ଫେଜକୁ ଯିବା। ଦ୍ୱିତୀୟ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ଯେ କୋଭିଡ କେସେସ୍ ହେବା ନ ହେବା ସାଙ୍ଗରେ ଆମର ଯେତିକି ଚିନ୍ତାର କାରଣ ନୁହେଁ, କୋଭିଡ କେସେସ୍ ଭ୍ୟାକ୍ସିନେଟେଡ ଇଣ୍ଡିଭିଜୁଆଲ ମାନଙ୍କ ମଧ୍ୟରେ ହେଲା ପରେ ଯଦି ସିଭିୟର ଡିଜିଜ ହଉଛି, ତାହେଲେ ଯେ ଏଇଟା ପବ୍ଲିକ ହେଲ୍ଥ କନସର୍ନ ହବ। ନହେଲେ ଏସବୁ ଜିନିଷ ଆମେ ଧୀରେ ଧୀରେ ଫେଜ ୱାଇଜଲି ଆମେ ଏହାକୁ ଇଗ୍ନୋର କରି ଚାଲିବା। ଯେପରି ଥଣ୍ଡା, ଖାସ, ଜ୍ୱର ସବୁବେଳେ ବାରମ୍ବାର ହେଇଥାଏ, କିନ୍ତୁ ତା ପାଇଁ ଆମେ ଏତେ worried ନଥାଉ।
କାରଣ 2714 କର୍ମଚାରୀଙ୍କୁ ନେଇ କରାଗଲା ଏବଂ ସେଠି ଏ ତଥ୍ୟ ଆସୁଛି। ଇଏ ଭାରତର ଷ୍ଟଡି ବା ଭାରତର କର୍ମଚାରୀମାନଙ୍କୁ ନେଇ ବା ଭାରତୀୟମାନଙ୍କୁ ନେଇ କରାଯାଇଛି, ଏହାକୁ ଆମେ କେମିତି ଗ୍ରହଣ କରିବା ଡାକ୍ତର ସଞ୍ଜୀବ ମିଶ୍ର?
ନାଇଁ, ନିଶ୍ଚିତ ଭାବରେ ଏମ୍ସ ରେ ଯେତେବେଳେ ଏମ୍ସ ନ୍ୟୁ ଦିଲ୍ଲୀରେ ହେଇଛି, it is one of the most pioneer institute in the country ଏବଂ ସେମାନେ ଯଦି କରିଛନ୍ତି, ତାହେଲେ ତଥ୍ୟ ସବୁ ଠିକ ଥିବ ଭଳିଆ ମୋର ଆଶା। କୋଭାକ୍ସିନ କୁ ନେଇ ଏମିତି ବି ସେ ଟ୍ରାଏଲ ଫେଜ ରୁ କିଛିଟା କନଫ୍ୟୁଜନ ରହିଥିଲା ଏବଂ ଯୋଉ ଆପଣ କହୁଥିଲେ 76% ସେ ବାହାରିଥିଲା ଏବଂ ତାପରେ WHO approval ଦେଲା, ସେଟା ତାଙ୍କ ନିଜ ସେ ଭ୍ୟାକ୍ସିନ କମ୍ପାନୀ ଏବଂ ଯୋଉ ନିର୍ମାତା ସେ କୋଲାବୋରେସନ ଆଇସିଏମଆର, ସେମାନେ ନିଜେ କରିଛନ୍ତି। ତେଣୁ ସେ ଜାଗାରେ
ସେମାନଙ୍କ ତରଫରୁ ଗୋଟେ ଷ୍ଟଡି ଥାଏ, ସେ ରିପୋର୍ଟ ଦେଲେ WHO ପାଖରେ ସେଇ ରିପୋର୍ଟକୁ ଉପସ୍ଥାପନ କରାଯାଇଥାଏ।
ଆଜ୍ଞା, ସେଟା ସେହି କମ୍ପାନୀ ନିଜେ କରିଛି। ଯୋଉ କମ୍ପାନୀ ନିଜେ ତିଆରି କରୁଛି, ସେଇ ଯଦି କମ୍ପାନୀ ଷ୍ଟଡିଟା ତାର ଅଥେଣ୍ଟିସିଟିଟା ଆଉ ଥରେ ଦେଖାଯିବା କଥା। କିନ୍ତୁ ଏମ୍ସ ର ଷ୍ଟଡି ଉପରେ ମୋର ବହୁତ ବିଶ୍ୱାସ ଅଛି, ଏମ୍ସ ନ୍ୟୁ ଦିଲ୍ଲୀର ଷ୍ଟଡି ଠିକ ଥିବ। କିନ୍ତୁ ସେମାନେ ଏଣ୍ଡ ପଏଣ୍ଟଟା ନେଇଛନ୍ତି ଇନଫେକ୍ସନ ପ୍ରିଭେନ୍ସନ କୁ, ମୁଁ ଯାହା ଦେଖୁଥିଲି। ତେଣୁ ଇନଫେକ୍ସନ ପ୍ରିଭେନ୍ସନ କୁ ଯଦି ଆମେ ଏଣ୍ଡ ପଏଣ୍ଟ ନେବା, ତାହେଲେ ଇଫେକ୍ଟିଭନେସ୍ ସବୁ ଭ୍ୟାକ୍ସିନ ର କମି ଯାଇପାରେ। କିନ୍ତୁ ଯଦି ଆମେ ସିଭିୟର ଡିଜିଜ କିମ୍ବା ଡେଥ୍ କୁ ପ୍ରିଭେଣ୍ଟ କରିପାରୁଛି ନା ନାହିଁ ଭ୍ୟାକ୍ସିନ, ସେଟାକୁ ଦେଖିବା, ତାହେଲେ ମତେ 90% ଉପରେ ଏଇ ଭ୍ୟାକ୍ସିନ ର ଇଫେକ୍ଟିଭନେସ୍ ମଧ୍ୟ ବାହାରିବ।
ଓକେ, ଡାକ୍ତର ମିଶ୍ର, ଯେ ବିଭିନ୍ନ ସମୟରେ ଏଇ ଗବେଷଣା କାହିଁକି ଆବଶ୍ୟକତା ପଡୁଛି? କୋଭିସିଲ୍ଡର ତ ବୋଧ ହୁଏ ଏତେ ଗବେଷଣା ପଡୁଛି ନା ନାହିଁ, ଆପଣ ଭଲସେ ଜାଣିଥିବେ। କିନ୍ତୁ କୋଭାକ୍ସିନକୁ ନେଇ ବାରମ୍ବାର ଏ ଗବେଷଣା, ବାରମ୍ବାର ଏ ରିସର୍ଚ୍ଚ ତଥ୍ୟ ଗବେଷଣା ଜାରି ରହିଛି।
ନାଇଁ, ନିଶ୍ଚିତ ଭାବରେ ରହିବା ଦରକାର, କାରଣ ଆପଣମାନେ ଜାଣିଥିବେ ସେକେଣ୍ଡ ଫେଜ୍ ଟ୍ରାଏଲ ଯେତେବେଳେ କମ୍ପ୍ଲିଟ ହଉଥିଲା, ଥାର୍ଡ ଫେଜ୍ ଟ୍ରାଏଲ ସରି ନଥିଲା, ସେ ସମୟରେ ହିଁ ଆମକୁ କୋଭାକ୍ସିନ ଆମ ଭାରତ ସରକାର ଦେଇ ଦେଇଥିଲେ। ସେ ସମୟରେ ମଧ୍ୟ ଡାଟା ଲୁକେଇବାର ବହୁତ ଜିନିଷ ଆସିଥିଲା। ୱେଷ୍ଟବେଙ୍ଗଲ ଗୋଟେ ଷ୍ଟଡି ଆସିଥିଲା, ଯୋଉଥିରେ କି ଇଭେନ ଭ୍ୟାକ୍ସିନ ନେଲା ପରେ ଆମ ଦେହରେ ଆଣ୍ଟିବଡି ହଉନି ବୋଲି, 50 ଟୁ 60% ମାତ୍ର ଲୋକଙ୍କ ଦେହରେ ଆଣ୍ଟିବଡି ହଉଛି ବୋଲିକିରି ସେଥିରେ ପ୍ରମାଣିତ ହେଇଥିଲା, ଯୋଉଟା କି କୋଭିସିଲ୍ଡ ର ତୁଳନାରେ କୋଭିସିଲ୍ଡ ଦୁଇଟା ଡୋଜ ନେଇଗଲେ 99.95% ଲୋକଙ୍କ ଦେହରେ ଆଣ୍ଟିବଡି ହେଇଯାଉଛି, କିନ୍ତୁ କୋଭାକ୍ସିନରେ ସେଟା 70ରୁ କମ ଲୋକଙ୍କ ଭିତରେ।
ଠିକ ଅଛି ଡାକ୍ତର ସଞ୍ଜୀବ ମିଶ୍ର, ଆମେ ସର୍ବନିମ୍ନ ପ୍ରଭାବୀଟାକୁ ହିଁ ଗ୍ରହଣ କରିନେବା। ଯଦି ଇଏ 50% ପ୍ରଭାବୀ କୋଭାକ୍ସିନକୁ ନେଇ ଆମେ କେତେ ସୁରକ୍ଷିତ?
50% ପ୍ରଭାବୀ ହେଲେ ମଧ୍ୟ 50% ଲୋକଙ୍କୁ ଆମେ ତ ବଞ୍ଚେଇ ପାରୁଛୁ। ତେଣୁ ସେ ଜିନିଷଟା ହେଲା ଯେ 0% ପ୍ରଭାବିତରୁ 50% ପ୍ରଭାବିତ ଡେଫିନେଟଲି ଭଲ। କିନ୍ତୁ ମତେ ଲାଗୁଛି ଯେ ଡେଥ୍ କିମ୍ବା ସିଭିୟର ଡିଜିଜ, ଯୋଉଟା ଆମର ଅଲ୍ଟିମେଟ ଏମ୍ ହେଲା କୋଭିଡ ଭ୍ୟାକ୍ସିନେସନ ର, କି ଆମେ ଡେଥ୍ ଏବଂ ସିରିୟସ ଡିଜିଜ କୁ ପ୍ରିଭେଣ୍ଟ କରିବା। ତେଣୁ ସେ ଦିଗରେ ଏହା ମତେ ମୋ ପର୍ସନାଲ ବ୍ୟକ୍ତିଗତ ଚିନ୍ତା ହେଲା ଯେ ଏଇଟା 90%ରୁ ଅଧିକ ପ୍ରଭାବୀ ଥିବ ଡେଥ୍ ଏବଂ ସିଭିୟର ଡିଜିଜ ରୁ ବଞ୍ଚିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସଞ୍ଜୀବ ମିଶ୍ର, ଏପିଡେମିଓଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।